ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଭେଦଭାବ କରନ୍ତି ନାହିଁ ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କ ପ୍ରତି
Hello everyone, welcome to my new video. ଆଜି ଆମେ ଏହି ଭିଡ଼ିଓରେ ଗୁରୁ ଦିବସ ବିଷୟରେ ଆଜି ଆମେ ଭାଷଣ ଲେଖିବା। ଗୁରୁ ଦିବସର ଭାଷଣଟି ହେଉଛି ହୃଦୟପୂର୍ଣ୍ଣ ମନଛୁଆଁ ଭାଷଣଟିଏ, ଯାହାକୁ କୁହାଯାଏ ଟିଚର୍ସ ଡେ ସ୍ପିଚ୍। ଆସନ୍ତୁ ବର୍ତ୍ତମାନ ଆମେ ଏହି ଭାଷଣଟିକୁ ଲେଖିବା। ଏହି ଭାଷଣଟି ସମସ୍ତେ ଲେଖିପାରିବେ। ସ୍କୁଲ କଲେଜ ଷ୍ଟୁଡେଣ୍ଟମାନେ ସମସ୍ତେ ଏହି ଭାଷଣଟିକୁ ମଧ୍ୟ ଲେଖିକରି ଏହି ଭାଷଣଟିକୁ ମଧ୍ୟ କହିପାରିବେ। ବର୍ତ୍ତମାନ ଆମେ ଭାଷଣ ଲେଖିବା।
ଗୁରୁ ଦିବସ ଭାଷଣ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ଗୁରୁ ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଯେହେତୁ ଆମେ ସମସ୍ତେ ଜାଣୁ ଯେ ଗୁରୁ ଦିବସ ପାଳନ କରିବାକୁ ଆମେ ସମସ୍ତେ ଏଠାରେ ଉପସ୍ଥିତ, ଆଜି ମୁଁ ଆପଣଙ୍କୁ ଗୁରୁ ଦିବସ ଅବସରରେ ଶିକ୍ଷକଙ୍କ ଗୁରୁତ୍ୱ ଉପରେ ଏକ ସଂକ୍ଷିପ୍ତ ଭାଷଣ ଦେବାକୁ ଯାଉଛି। ମୋର ଅନୁରୋଧ ଯେ ଦୟାକରି ଏହି ଭାଷଣକୁ ଭଲ ଭାବରେ ଏବଂ ଶାନ୍ତ ଭାବରେ ଶୁଣିବେ। ଆଜି ସେପ୍ଟେମ୍ବର 5 ଏବଂ ଆମେ ସମସ୍ତେ ଜାଣୁ ଯେ ଆଜି ହେଉଛି ଗୁରୁ ଦିବସ। ଆମେ ସମସ୍ତେ ପ୍ରତିବର୍ଷ 5 ସେପ୍ଟେମ୍ବରକୁ ଗୁରୁ ଦିବସ ରୂପେ ପାଳନ କରିଥାଉ। ଆଜି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ରାଷ୍ଟ୍ରପତି ହେବା ପୂର୍ବରୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଜଣେ ମହାନ ଗୁରୁ ଥିଲେ। ସେଥିପାଇଁ ତାଙ୍କ ଜନ୍ମଦିନ ସାରା ଦେଶରେ ଗୁରୁ ଦିବସ ଭାବେ ପାଳନ କରାଯାଏ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ କେବଳ ଭାରତର ରାଷ୍ଟ୍ରପତି ନୁହନ୍ତି, ସେ ଜଣେ ମହାନ ଗୁରୁ ମଧ୍ୟ ଥିଲେ। ଗୁରୁ ଦିବସ ଅବସରରେ ଆମ ଦେଶର ଗୁରୁମାନଙ୍କୁ ସମ୍ମାନ ଜଣାଇବା ପାଇଁ ଏହି ଗୁରୁ ଦିବସ ପାଳନ କରାଯାଏ। ଛାତ୍ରଛାତ୍ରୀମାନଙ୍କ ବ୍ୟକ୍ତିତ୍ୱର ରୂପ ଦେବା ଏବଂ ଭବିଷ୍ୟତକୁ ଉଜ୍ଜଳ କରିବା ଏବଂ ସେମାନଙ୍କୁ ଦେଶର ଆଦର୍ଶ ନାଗରିକ କରିବାରେ ଗୁରୁମାନେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ନିଜ ସନ୍ତାନ ପରି ଭଲ ପାଆନ୍ତି। ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଭେଦଭାବ କରନ୍ତି ନାହିଁ ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କ ପ୍ରତି ଧ୍ୟାନ ଦିଅନ୍ତି। ଆମ ପିତାମାତା ଆମକୁ ଦେଶର ଜଣେ ଭଲ ନାଗରିକ କରିବା ପାଇଁ ବିଦ୍ୟାଳୟକୁ ପଠାନ୍ତି। ତଥାପି ଆମର ଶିକ୍ଷକମାନେ ଆମର ଭବିଷ୍ୟତକୁ ଉଜ୍ଜଳ ଏବଂ ସଫଳ କରିବା ପାଇଁ ଦାୟିତ୍ୱ ଗ୍ରହଣ କରନ୍ତି। ଆମ ଜୀବନରେ ଜ୍ଞାନ ପ୍ରଦାନ କରିବା ସହିତ ଶିକ୍ଷକମାନେ ମଧ୍ୟ ଏକ ଜୀବନକୁ ଦିଗଦର୍ଶନ ଦିଅନ୍ତି। ଶିକ୍ଷକ ହେଉଛନ୍ତି ଜ୍ଞାନର ଉତ୍ସ। ମୁଁ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରୁଛି ଯେ ଶିକ୍ଷକଙ୍କ ପରାମର୍ଶ ଅନୁସରଣ କରନ୍ତୁ ଏବଂ ଦେଶର ଜଣେ ଭଲ ନାଗରିକ ହୁଅନ୍ତୁ। ଆମେ ସମସ୍ତ ଛାତ୍ରଛାତ୍ରୀଙ୍କ ତରଫରୁ ସମସ୍ତ ଶିକ୍ଷକଙ୍କୁ ଧନ୍ୟବାଦ ଦେଉଛୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ତ ମାଇ ଡିୟର ଷ୍ଟୁଡେଣ୍ଟ, ଯଦି ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଉନାହାନ୍ତି, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଗ୍ରୁପରେ ମଧ୍ୟ ମୁଁ ଆପଣମାନଙ୍କୁ ଭାଷଣ ଦେଇଦେବି, ଯାହାଫଳରେ ଆପଣମାନେ ବହୁତ ସହଜରେ ଏହାକୁ ଘୋଷି କରି ଆପଣମାନେ ଭାଷଣ ମଧ୍ୟ ଦେଇପାରିବେ। ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିଭଳି ଆପଣମାନଙ୍କୁ ଏଜୁକେସନାଲ୍ ଭିଡ଼ିଓ ମିଳୁଥିବ।